Childrens, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 5.6ର ପୂର୍ବ ପାଠ ବିଷୟରେ ପଢ଼ିବା। ତ ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ପାର୍ଶ୍ୱସ୍ଥ କୋଠରୀରୁ ଦୁଇ ଦୁଇଟି ଲେଖାଏଁ ସଂଖ୍ୟା ନେଇ ଭଗ୍ନ ସଂଖ୍ୟା ତିଆରି କର। କୋଠରୀରୁ ଦୁଇଟା ଦୁଇଟା ଲେଖାଏଁ ସଂଖ୍ୟା ନେଇକି କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ତିଆରି କର। ତୁମକୁ ଭଗ୍ନ ସଂଖ୍ୟା ତିଆରି କରି ଆସିବ। 1 ବିଭକ୍ତକ 4, 1 ବିଭକ୍ତକ 5, 1 ବିଭକ୍ତକ 6, 2 ବିଭକ୍ତକ 4, 2 ବିଭକ୍ତକ 5, 2 ବିଭକ୍ତକ 7, ଏପରି କେତେ ଗୁଡ଼ିଏ ତୁମେ ଭଗ୍ନ ସଂଖ୍ୟା ତିଆରି କରିପାରିବ। ସେଠି ଦେଲା, ତୁମେ ତିଆରି କରିଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସମାନ ହର ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କର। ସପୋଜ ଆମେ ସମାନ ହର ମାନେ ଆମର ଉପରେ ଯେଉଁ ସଂଖ୍ୟାଟା ରହେ ସେଟାକୁ ଲବ କୁହାଯାଏ, ଆଉ ତଳେ ଯେଉଁ ସଂଖ୍ୟାଟା ଥାଏ ତାକୁ କୁହାଯାଏ ହର। ତ ସପୋଜ ଆମେ ନେଇଥିବା ଧର 1 ବିଭକ୍ତକ 4, 1 ବିଭକ୍ତକ 5, 1 ବିଭକ୍ତକ 6, 2 ବିଭକ୍ତକ 4, 3 ବିଭକ୍ତକ 4, ଏମିତି ସବୁ ସଂଖ୍ୟା ନେଇଥିବା। ତ ସମାନ ହର କିଏ ହେବ ନା 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4। ଯେଉଁ ହର ତଳ ସଂଖ୍ୟାଟା ଯାହା ଯେଉଁ ସମାନ ଥିବ ଯେଉଁ ସଂଖ୍ୟା ଗୁଡ଼ାକ, ତାକୁ ଅଲଗା କରି ଲେଖିବା। ତ ସେଇଠି କହିଲା ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତ ଏଠି ସେ କହିଦେଲା, ଯାହାର ସମାନ ହର ଥାଏ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ସମାନ ହର ଥାଏ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବୋଲି କହିଥାଉ। ବୁଝିହେଲା ଏଠି କ୍ଲିଅରରେ? ସେଥିପାଇଁ ତୁମକୁ ସେଠି କହିଲା କେତେଟା ସଂଖ୍ୟା ନିଅ, ତା ଦେହରୁ ଯାହାର ସମାନ ହର ଅଛି ତାକୁ ଅଲଗା କର। ସେଇ ସଂଖ୍ୟାଟାକୁ କ'ଣ କୁହାଯାଏ? ସଦୃଶ ଭଗ୍ନ ସଂଖ୍ୟା। ତାହେଲେ ଏଠି 7 ବିଭକ୍ତକ 19 ଏବଂ 7 ବିଭକ୍ତକ 25 ସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି କି? କାହିଁକି? ଏଇ ଦୁଇଟା ଭିତରୁ ଏଇ ଦୁଇଟା ସଦୃଶ ଭଗ୍ନ ସଂଖ୍ୟା କି? ନୁହେଁ, କାରଣ ଏହାର ଲବ ସମାନ ଅଛି କିନ୍ତୁ ହର ସମାନ ନୁହେଁ। କିନ୍ତୁ ଆମେ କ'ଣ ଜାଣିଛେ? ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ସମାନ ହର ଥିବ। ତ ଏହାର ତ ସମାନ ହର ନାହିଁ ନା, ତ ଏଇଟା ସେ ତେଣୁ ସଦୃଶ ଭଗ୍ନ ସଂଖ୍ୟା ନୁହେଁ। ତ ଲେଖିବ, 7 ବିଭକ୍ତକ 19 ଏବଂ 7 ବିଭକ୍ତକ 25 ସଦୃଶ ଭଗ୍ନ ସଂଖ୍ୟା ନୁହନ୍ତି, କାରଣ ଏହାର ଲବ ସମାନ ହୋଇଥିଲେ ମଧ୍ୟ ଏହାର ହର ଅସମାନ। ଆମେ ଜାଣିଛେ ଯେ ସମାନ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ହେଲା, ତାପରେ ଦେଲା ଏଠି ଦତ୍ତ ଭଗ୍ନ ସଂଖ୍ୟା ଦ୍ୱୟର ହର ଅସମାନ ହେତୁ ଏ ଭଗ୍ନ ସଂଖ୍ୟା ଦ୍ୱୟକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ସେ କହିଲା ଯେ ଯେଉଁ ଦତ୍ତ ସଂଖ୍ୟା ଅଛି ଏହାର କ'ଣ ଅଛି, ଇଏ ସେଇ କଥା କହିଲା ଯେ ଏହାର ହର ଅସମାନ ହେତୁ ଭଗ୍ନ ସଂଖ୍ୟା ଦ୍ୱୟକୁ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଏ ଦେଇଛି କିଛିଟା ପ୍ରଶ୍ନ ଦେଇଛି, କହିଛି ଉତ୍ତର ଲେଖ। ପାଞ୍ଚଟି ସଦୃଶ ଭଗ୍ନ ସଂଖ୍ୟା ଲେଖ। ଆମେ ପାଞ୍ଚଟି ସଦୃଶ ଭଗ୍ନ ସଂଖ୍ୟା ଲେଖିପାରିବା। ଦେଖ, ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଯାଇଛି, 2 ବିଭକ୍ତକ 14, 5 ବିଭକ୍ତକ 14, 6 ବିଭକ୍ତକ 14, 1 ବିଭକ୍ତକ 14, 3 ବିଭକ୍ତକ 14। ଏଇ ପାଞ୍ଚଟି ସଂଖ୍ୟା ଗୋଟେ ସଦୃଶ ଭଗ୍ନ ସଂଖ୍ୟାରେ ଯିବ। ଏ ପାଞ୍ଚଟା ବି ସେମିତି ଏକ୍ଜାମ୍ପଲ୍ ପାଇଁ ତୁମକୁ ନେଇଯାଇଛି। ଏ ପାଞ୍ଚଟା ସଂଖ୍ୟା ମଧ୍ୟ ତୁମର ପାଞ୍ଚଟି ସଦୃଶ ଭଗ୍ନ ସଂଖ୍ୟା ହେବ। ସେ କହିଲା ଯେ ପାଞ୍ଚଟି ଅସଦୃଶ ଭଗ୍ନ ସଂଖ୍ୟା ଲେଖ। ପାଞ୍ଚଟି ଅସଦୃଶ, ଅସଦୃଶ କହିଲେ କ'ଣ ବୁଝୁଛ? ଯାହାର ହର ସମାନ ନଥିବ। କ'ଣ କରିବା ଏଠି? 2 ବିଭକ୍ତକ 5, 3 ବିଭକ୍ତକ 4, 3 ବିଭକ୍ତକ 6, 2 ବିଭକ୍ତକ 4, 7 ବିଭକ୍ତକ 8, ଇଏ ସବୁ ଗୋଟେ ଗୋଟେ କ'ଣ ନା ଅସଦୃଶ ଭଗ୍ନ ସଂଖ୍ୟା। ଏ ଦୁଇଟି ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା, ଏଇଟା ହେଉଛି ଅସଦୃଶ ଭଗ୍ନ ସଂଖ୍ୟା। ବୁଝିହେଲା? ତ ତାପରେ ଦେଖ କ'ଣ ଦେଲା ପ୍ରଶ୍ନ, 2 ବିଭକ୍ତକ 5, 3 ବିଭକ୍ତକ 4, 1 ବିଭକ୍ତକ 5, 7 ବିଭକ୍ତକ 2, ଏସବୁ ଭଗ୍ନ ସଂଖ୍ୟା ଗୁଡ଼ାକ ଦେଇଦେଇଛି। ସେ କହିଛି ତା ମଧ୍ୟରୁ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କରି ଲେଖ। ତ ସଦୃଶ ଭଗ୍ନ ସଂଖ୍ୟା ଆମେ କେମିତି ଜାଣିବା? ଦେଖିବା ଯାହାର ହର ସମାନ ଥିବ। କିଏ କିଏ ହର ସମାନ ଅଛି? ଏଇଟା ସହିତ ଏଇଟାର ହର ସମାନ ଅଛି। ତ 2 ବିଭକ୍ତ 5, 1 ବିଭକ୍ତ 5 ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା। 3 ବିଭକ୍ତକ 5 ଆଉ 4 ବିଭକ୍ତକ 5 ହେଉଛନ୍ତି କ'ଣ? ସଦୃଶ ଭଗ୍ନ। ଏଇ ଯେଉଁ 2 ବିଭକ୍ତ 5, 1 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, ଏଇ ଚାରୋଟି ସଂଖ୍ୟା ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା। ବୁଝିହେଲା? ତ ଦେଖ ଏଠି ଭଗ୍ନ ସଂଖ୍ୟାର ତୁଳନା। ଆମର ଭଗ୍ନ ସଂଖ୍ୟାରେ କେମିତି ଆମେ ତୁଳନା କରିବା? ତୁଳନା କହିଲେ କ'ଣ ବୁଝୁଛ ନା ତୁଳନା କହିଲେ ଆମେ ବଡ଼ ଆଉ ସାନକୁ ବୁଝାଉଛେ, କେଉଁଟା ବଡ଼ କେଉଁଟା ସାନ। ତୁଳନା ମାନେ ଆମକୁ ସପୋଜ ଆମକୁ କୁହାଯାଏ ଏଇଟା ତୁଳନା କରିକି ତୁମେ କୁହ ଯେ ଏଇଟା ବଡ଼ କି ସାନ। ଆମର ତୁଳନା କହିଲେ ଏଇଆ ବୁଝୁଛେ ଯେ କେଉଁଟା ବଡ଼ କେଉଁଟା ସାନ ତାକୁ ଜାଣିବା ପାଇଁ ତାକୁ।
ଆଜି ଚାଲ ଭଗ୍ନ ସଂଖ୍ୟାର ତୁଳନା। ଫରିଦା ଏବଂ ଅମିନଙ୍କ ପ୍ଲେଟ୍ରେ ଯଥାକ୍ରମେ 2.1 ବିଭକ୍ତକ 2, 2.1 ବିଭକ୍ତକ 2 କହିଲେ କ'ଣ ବୁଝୁଛ ନା ଟୋଟାଲ ଦୁଇଟି, ଆଉ 1/2 ମାନେ କ'ଣ ବୁଝୁଛ ନା ଦୁଇ ଭାଗରୁ ଗୋଟେ ଭାଗ, ମାନେ ଅଧା। ଏବଂ 3.1 ବିଭକ୍ତକ 4 ରୁଟି ଅଛି। 3.1 ବିଭକ୍ତକ 4 କହିଲେ କ'ଣ ବୁଝୁଛ ନା ତିନୋଟି କମ୍ପ୍ଲିଟ୍ ରୁଟି ଅଛି। 1 ବିଭକ୍ତକ 4 ମାନେ ଗୋଟେ ରୁଟିରୁ ଚାରି ଭାଗ ହେଇଛି, ମାନେ ଚଉଠ ଭାଗକୁ 1 ବିଭକ୍ତକ 4 କୁହାଯାଏ, ଚାରି ଭାଗରୁ ଗୋଟେ ଭାଗ ଅଂଶକୁ। ତ ଦେଖ, ଏଠି ଚିତ୍ର ସେ କରି ନେଇଯାଇଛି, ୟାର ଦୁଇଟା କମ୍ପ୍ଲିଟ୍, ୟାର ଅଧା, ୟାର ତିନୋଟି କମ୍ପ୍ଲିଟ୍ ଓ ଗୋଟେ ଚଉଠ। ତେବେ କାହା ପାଖରେ ଅଧିକ ରୁଟି ଅଛି? ଆମେ ଏଠି ଦେଖାଯାଉଛି ଯେ ଅମିନ ପାଖରେ ଅଧିକ ରୁଟି ଅଛି। ତ ଆମେ ସାଙ୍ଗେ ସାଙ୍ଗେ ସେଥିପାଇଁ କହିଦେବା ଅମିନ ପାଖରେ ଆମର ଅଧିକ ରୁଟି ଅଛି। ତ ସେଇଆ କହିଲା, ଫରିଦା ପାଖରେ ଦୁଇ ଗୋଟି ରୁଟି ଏବଂ ଗୋଟିଏ ରୁଟିର ଅଧା ଥିବା ସ୍ଥଳେ ଅମିନ ପାଖରେ ତିନୋଟି ରୁଟିରୁ ଅଧିକ ରୁଟି ଅଛି। ତ 3.1 ବିଭକ୍ତକ 4 ଗ୍ରେଟର ଦ୍ୟାନ୍ 2, 2.1 ବିଭକ୍ତକ 2। ତେଣୁ ଅମିନ ପାଖରେ ଅଧିକ ରୁଟି ଅଛି। ଚିତ୍ର ଗୁଡ଼ିକୁ ଦେଖ। ଦେଖ, ଏଠି ମୁଁ ଏଠୁ ଭଲସେ ଦେଖାଉଛି। ଏହା ପର ପେଜ୍ ଯେତେବେଳେ ପଢ଼ିବା, ତୁମେ ଏଇଟା ବୁଝିପାରିଥିଲେ ସେତକ ସାଙ୍ଗେ ସାଙ୍ଗେ ବୁଝିପାରିବ। ଚାରୋଟି ସମାନ ସମାନ ଘର ନେଇଛି। ସେ କ'ଣ କରିଛି ନା ୟାକୁ ଦୁଇ ଭାଗ କରିଛି, ତ ଗୋଟେ ଭାଗ କେତେ ହେଇଯିବ ନା 1 ବିଭକ୍ତକ 2। ୟାକୁ ତିନି ଭାଗ କରିଛି, ଗୋଟେ ଭାଗ ହେଇଯିବ ଆମର 1 ବିଭକ୍ତକ 3। ୟାକୁ ଚାରି ଭାଗ କରିଛି, ତ ହେଇଯିବ 1 ବିଭକ୍ତକ 4। ଏଇଟା ହେଇଯିବ 1 ବିଭକ୍ତକ 5, କାରଣ ପାଞ୍ଚ ଭାଗ କରିଛି। ଏଇ ଚିତ୍ରିତ ଅଂଶ ଗୁଡ଼ିକ କେତେ ନା 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 5। ଆମେ ଏଠି କ'ଣ ଦେଖୁଛେ ନା ଏଇ ଯେଉଁ ଚିତ୍ରିତ ଅଂଶର ସଂଖ୍ୟା ଗୁଡ଼ିକ ସମାନ ଅଛି। କାହିଁକି ନା ଲବ ଦେଖ, 1, 1, 1, 1 ସବୁ ସମାନ ଅଛି। ଚିତ୍ରର ଚିତ୍ରିତ ଅଂଶ ମୂଳ ଚିତ୍ରରୁ ଭଗ୍ନାଂଶ ରୂପେ ଦର୍ଶାଯାଇଛି। ତାକୁ ଭଗ୍ନାଂଶ ରୂପେ ଦର୍ଶାଯାଇଛି, ତମେ ଦେଖିପାଇଲ। ଚାରୋଟି ଯାକ ମୂଳ ଚିତ୍ର ସହ ସମାନ। ଚିତ୍ରିତ ଅଂଶକୁ ଲକ୍ଷ୍ୟ କରି ଭଗ୍ନ ସଂଖ୍ୟାକୁ ବଡ଼ରୁ ସାନ କ୍ରମେ ସଜାଅ। ଆମେ ତାକୁ ବଡ଼ରୁ ସାନ କ୍ରମେ କେମିତି ସଜେଇବା ନା ଦେଖ, ଏଠି ମୁଁ କହୁଛି ବଡ଼ରୁ ସାନ କ୍ରମେ କେମିତି ସଜେଇବା ନା ବଡ଼ ହେବ ଆମର 1 ବିଭକ୍ତକ 2। କାହିଁକି ନା ଗୋଟେ ତମେ ଗୋଟେ ମନେ କର, ଗୋଟେ ଥର ଗୋଟେ ନିଅ ଉଦାହରଣ ସ୍ୱରୂପ, ଗୋଟେ ରୁଟି ତମେ ନେଲ, ତମେ ଧର ତିନି ଜଣ ଅଛ, ଆଉ ଗୋଟେ ଗ୍ରୁପରେ ଚାରି ଜଣ ଅଛନ୍ତି, ଆଉ ଗୋଟେ ଗ୍ରୁପରେ ଦୁଇ ଜଣ ଅଛନ୍ତି। ତ ଅଧିକ କାହା ପାଖରେ ପଡ଼ିବ? ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କ ପାଖରେ ଅଧିକ ଅଧିକ ପଡ଼ିବ, ଆଉ ତମ ପାଖରେ ସବୁ କମିଯିବ ନା ନାହିଁ? ଠିକ୍ ସେହିପରି 1 ବିଭକ୍ତକ 2ରେ ସବୁଠୁ ବଡ଼ ହେଉଛି 1 ବିଭକ୍ତକ 2। ଏଇ ସଂଖ୍ୟା ଗୁଡ଼ିକରେ ସବୁଠୁ ବଡ଼ ଅଂଶ କାହାର ପଡ଼ିଛି ନା 1 ବିଭକ୍ତ 2, ତାପରେ 1 ବିଭକ୍ତ 3। ତ ବଡ଼ରୁ ସାନ କ୍ରମରେ ହେଲେ 1 ବିଭକ୍ତ 2 ଗ୍ରେଟର ଦେନ୍ 1 ବିଭକ୍ତ 3 ଗ୍ରେଟର ଦେନ୍ 1 ବିଭକ୍ତକ 4 ଗ୍ରେଟର ଦେନ୍ 1 ବିଭକ୍ତକ 5। ବୁଝିହେଲା? ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଆସ 3 ବିଭକ୍ତକ 7 ଆଉ 5 ବିଭକ୍ତକ 7 ମଧ୍ୟରେ ତୁଳନା କରିବା, କେଉଁଟି ବଡ଼ ଆଉ କେଉଁଟି ସାନ। ନିମ୍ନରେ ଦୁଇଟି ସମାନ ଆକୃତି ବିଶିଷ୍ଟ ସମାନ ସମାନ ଚିତ୍ର ନିଆଯାଇଛି। ସମାନ ସମାନ ଚିତ୍ର ନିଆଯାଇଛି, ପ୍ରତ୍ୟେକକୁ ସମାନ 7 ଭାଗ କରାଯାଇଛି, କାରଣ ଏହାର ଲବ 7 ହେଇଛି, କାରଣ ଏହାର ହର 7, ତ ସମାନ ସମାନ 7 ଭାଗ କରାଯାଇଛି। ଗୋଟେ ଅଂଶରେ ତିନୋଟି ଚିତ୍ରିତ ହୋଇଛି, ଆଉ ଗୋଟେ ଚିତ୍ରରେ ପାଞ୍ଚଟି ଚିତ୍ରିତ ହୋଇଛି। 5 ବିଭକ୍ତକ 7ଟି ହେଉଛି ବଡ଼। କାହିଁକି ବଡ଼ ନା ଦେଖ, ମୁଁ କହୁଛି, ଦ୍ୱିତୀୟ ଚିତ୍ରର ଚିତ୍ରିତ ଅଂଶ ପ୍ରଥମ ଚିତ୍ରର ଚିତ୍ରିତ ଅଂଶ ଅପେକ୍ଷା ବଡ଼। ଏହାର ଚିତ୍ରିତ ଅଂଶ ସଂଖ୍ୟା କେତେ ନା 3, ଏହାର ଚିତ୍ରିତ ଅଂଶ ସଂଖ୍ୟା ହେଉଛି 5। ତ ଏଇ 5 ବିଭକ୍ତକ 7ଟି ବଡ଼। ସେଠି କହିଲ ଦେଖିଲେ ପଚାରିଲା, ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟିକୁ କିପରି ଚିହ୍ନିବା? କିପରି ଚିହ୍ନିବା ନା ଯଦି ଆମର ସଦୃଶ ଭଗ୍ନ ସଂଖ୍ୟା ଥାଏ, ତ ଲବ ଯାହାର ବଡ଼ ହୋଇଥିବ ସେଇ ସଂଖ୍ୟାଟି ବଡ଼ ହୋଇଥିବ। ତ ଏଠି ଗୋଟେ ପଏଣ୍ଟ ମନେ ରଖ ତମେ, ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ବଡ଼ ସେଇ ସଂଖ୍ୟାଟି ହିଁ ବଡ଼। ସେ କହିଲା ଯେ ଏଠି ଚିତ୍ର ମାଧ୍ୟମରେ 2 ବିଭକ୍ତକ 5 ଆଉ 4 ବିଭକ୍ତକ 5 ମଧ୍ୟରେ ତୁଳନା କର। ତ ଆମେ ଏଠି ଖାତାରେ କରିନେବା। ଦେଖ, ମୁଁ ଏଠି ଚିତ୍ର କରିନେଇଛି। ଏଇଟା ହେଉଛି 2 ବିଭକ୍ତକ 5, ଏଇଟା ହେଉଛି 4 ବିଭକ୍ତକ 5। ତା ଦେହରୁ ବଡ଼ ସଂଖ୍ୟାଟି କିଏ ନା 4 ବିଭକ୍ତକ 5, କାରଣ ମୁଁ ତୁମକୁ କହିଛି ଗୋଟେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବଟି ବଡ଼ ହୋଇଥିବ ସେଇଟା ହେଉଛି ବଡ଼। ତ ଏଠି କ'ଣ ହେବ? 4 ବିଭକ୍ତକ 5 ଗ୍ରେଟର ଦ୍ୟାନ୍ 2 ବିଭକ୍ତକ 5। ବୁଝିହେଲା? ଏଠି କହିଲା, ସମାନ ଆକାର ଦୁଇ ଖଣ୍ଡ କାଗଜ ନିଅ, ପ୍ରତ୍ୟେକକୁ 8 ଭାଗ କରି 3 ବିଭକ୍ତକ 8 ଓ 7 ବିଭକ୍ତ 8 ମଧ୍ୟରେ ତୁଳନା କର। ତ ତମେ ଏଠି ତୁଳନା କରିପାରିକି ଜାଣିପାରୁଥିବ ଯେ ଏହାର ଲବ ଯେହେତୁ ବଡ଼, ଏଇ ସଂଖ୍ୟାଟି 7 ବିଭକ୍ତକ 8 ସଂଖ୍ୟାଟି ବଡ଼। ତ ଏଇଟା ହେଲା ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଆମେ ପୂର୍ବରୁ ଜାଣୁଛୁ, ଯେଉଁ ଭଗ୍ନ ସଂଖ୍ୟାର ଲବ 1, ସେଇ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତମେ ଏହାର ପୂର୍ବ ପାଠରେ ପଢ଼ିଛ, ଯେଉଁ ଭଗ୍ନ ସଂଖ୍ୟାର ଲବଟି ହେଉଛି 1, ସେ ଭଗ୍ନ ସଂଖ୍ୟାକୁ ଆମେ କେଉଁ ସଂଖ୍ୟା କହୁ? ଏକକ ଭଗ୍ନ ସଂଖ୍ୟା ବୋଲି କହୁ। ସେ କହିଲେ ଯେ 1 ବିଭକ୍ତକ 3 ଓ 1 ବିଭକ୍ତକ 5 ମଧ୍ୟରେ ତୁଳନା କରିବା।
ନିମ୍ନରେ ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ନିଆଯାଇଛି। ଗୋଟିକୁ 3 ସମାନ ଭାଗ କରାଯାଇଛି, ଅନ୍ୟଟିକୁ 5 ସମାନ ଭାଗ କରାଯାଇଛି। ତ ଚିତ୍ରିତ ହୋଇଛି ଏକ, ଯେହେତୁ ଗୋଟେ ଲବରେ ଆମର ଗୋଟେ ଚିତ୍ରିତ ଦେଇଛି, ତ ଗୋଟେ ହେଇଛି, ଏଠି ବି ସେ ଗୋଟେ ହେଇଛି। ଚିତ୍ରରୁ ଆମେ ଏତିକି ଜାଣିପାରୁଛେ ଯେ 1 ବିଭକ୍ତକ 3ଟି 1 ବିଭକ୍ତ 5 ଠାରୁ ବଡ଼। କାହିଁକି ନା ମୁଁ ତୁମକୁ ସେଠି ଉଦାହରଣ ଦେଇଥିଲି, ଗୋଟେ ରୁଟିରୁ ଯଦି ତୁମେ 4 ଜଣ ଭାଗ ହେଉଛ ତ ତମ ପାଖେ କମ୍ ପଡ଼ିବ, ଯଦି ତୁମେ 2 ଜଣ ଭାଗ ହେଉଛ ତମ ପାଖରେ ଅଧିକ ପଡ଼ିବ। ଠିକ୍ ସେମିତିକା ୟାର ଦେଖ, ଏଠି ତୁମେ ଚିତ୍ରରୁ ବି ଜାଣିପାରୁଥିବ, ୟାର ଦେଖ ଲେନ୍ଥ କେତେ ଅଛି, ୟାର ଲେନ୍ଥ କେତେ ଅଛି। ତ ଏଇଠି ବଡ଼ ହେବ, 1 ବିଭକ୍ତ 3 ଗ୍ରେଟର ଦେନ୍ 1 ବିଭକ୍ତ 5। ଗୋଟେ ପଏଣ୍ଟଟା ତୁମେ ମନେ ରଖ, ସଦୃଶ ଭଗ୍ନ ସଂଖ୍ୟାରେ ଆମେ ଦେଖିବା ଯାହାର ଲବ ବଡ଼ ହେଇଥିବ ସେଇ ସଂଖ୍ୟାଟି ବଡ଼ ହେଇଥିବ, କିନ୍ତୁ ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକରେ ଆମେ ଲକ୍ଷ୍ୟ କରିବା ଯେ ଯାହାର ହର ସାନ ହେଇଥିବ ସେଇ ସଂଖ୍ୟାଟି ହେଉଛି ବଡ଼। ତ ଚିତ୍ରର ସାହାଯ୍ୟ ନ ନେଇ 1 ବିଭକ୍ତ 3 ଓ 1 ବିଭକ୍ତ 5 ମଧ୍ୟରେ ଆମେ ବଡ଼ ସାନ ବାଛିପାରିବା କି? ହଁ, ବାଛିପାରିବା, କାରଣ ଆମେ ଦେଖିବା ଏଇଟା ସଦୃଶ ସଂଖ୍ୟା କି ଅସଦୃଶ ସଂଖ୍ୟା। ଯଦି ଅସଦୃଶ ସଂଖ୍ୟା ତାହେଲେ ଆମେ କ'ଣ କରିବା ନା ଯାହାର ହର ସାନ ସେଇଟି ବଡ଼ ସଂଖ୍ୟା ହେଇଥିବ। ତ ଚାଲ ପଢ଼ିବା ତା ପରେ କ'ଣ ଦେଲା। ଆସ ଦେଖିବା, ଗୋଟେ ସେଓକୁ 3 ସମାନ ଭାଗ କରାଗଲା। ପ୍ରଥମ ସେଓ ସଙ୍ଗେ ସମାନ ଅନ୍ୟ ଏକ ସେଓକୁ 5 ସମାନ ଭାଗ କରାଗଲା। ସେ କ'ଣ କହିଲା ନା ଗୋଟେ ସେଓକୁ 3 ସମାନ ଭାଗ କରାଗଲା, ଆଉ ଗୋଟେ ପ୍ରଥମ ସେଓ ସାଙ୍ଗେ ସମାନ ଅନ୍ୟ ଏକ ସେଓକୁ 5 ସମାନ ଭାଗ କରାଗଲା। ଏଠି କ'ଣ ହେଲା ନା ଗୋଟେ ସେଓକୁ 3 ଭାଗ କରାଗଲା, ଆଉ ଗୋଟେ ସେଓକୁ 5 ସମାନ ଭାଗ କରାଗଲା। ସେ କହିଲା କେଉଁ କ୍ଷେତ୍ରରେ ଖଣ୍ଡ ଗୁଡ଼ିକ ଛୋଟ ହେବ ଆଉ କେଉଁ କ୍ଷେତ୍ରରେ ଖଣ୍ଡ ଗୁଡ଼ିକ ବଡ଼ ହେବ। ଛୋଟ କେଉଁ କ୍ଷେତ୍ରରେ ହେବ ନା ଯେଉଁଟା ସମାନ 5 ଭାଗ କରାହେଇଛି ତ ସେଇଟା ଛୋଟ ହେବ, ଆଉ ଯେଉଁଟା 3 ଭାଗ କରାହେଇଛି ସେଇଟା ବଡ଼ ହେବ। ତୁମେ ଏଇଟା ବୁଝିଲାରୁ ସିନା ଜାଣିପାରୁଛ ଯେ କାଟିଲାରୁ ହଁ ଆମେ ଏଇଟା ଜାଣିପାରୁଛୁ ଯେ ଏଇଟା ବଡ଼ ଏଇଟା ସାନ, କିନ୍ତୁ ତୁମେ ଭଗ୍ନ ସଂଖ୍ୟାଟି ଦେଖୁ ଦେଖୁ କେମିତି ଜାଣିବ? ମୁଁ ତୁମକୁ ଏଠି ପୂର୍ବରୁ କହିଲି, ଦେଖିବ ସେଇଟା ସଦୃଶ ଭଗ୍ନ ସଂଖ୍ୟା କି ଅସଦୃଶ ଭଗ୍ନ ସଂଖ୍ୟା। ତ ଏଥିରୁ ସ୍ପଷ୍ଟ ଯେ 1 ବିଭକ୍ତ 5 ଲେସ୍ ଦେନ୍ 1 ବିଭକ୍ତକ 3। 1 ବିଭକ୍ତ 5 ଆଉ 1 ବିଭକ୍ତ 4 ଭିତରେ ବଡ଼ କିଏ ନା ବଡ଼ ହେଉଛି ଆମର 1 ବିଭକ୍ତକ 4। କାହିଁକି ନା ଆର ହରଟି ସାନ। ତ ଠିକ୍ ସେହିପରି ଏଠି ଦେଇଦେଲା। ତ 1 ବିଭକ୍ତ 4 ଆଉ 1 ବିଭକ୍ତ 3 ଭିତରେ କିଏ ବଡ଼ ନା 1 ବିଭକ୍ତକ 3 ବଡ଼। ତ ଏଥିରୁ ଆମେ କ'ଣ ଜାଣିଲେ ନା 1 ବିଭକ୍ତକ 5 ଲେସ୍ ଦେନ୍ 1 ବିଭକ୍ତକ 3। ଏଣୁ ଦୁଇଟି 1 ବିଭକ୍ତ 5 ଲେସ୍ ଦ୍ୟାନ୍ ଦୁଇଟି 1 ବିଭକ୍ତକ 3। ଅର୍ଥାତ୍ ଦୁଇଟା ଯଦି 1 ବିଭକ୍ତକ 5 ମାନେ କେତେଟା ହେବ? 2 ବିଭକ୍ତକ 5, 2 ବିଭକ୍ତକ 5 ଆଉ ଦୁଇଟା 1 ବିଭକ୍ତକ 3 ମାନେ 2 ବିଭକ୍ତକ 3। ଆଦରୁ କିଏ ବଡ଼ ହେବ ନା 2 ବିଭକ୍ତକ 3 ବଡ଼ ହେବ। ଯେ ଜାଣି ରଖ, ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ଯଦି ଦୁଇଟା ଏକକ ଭଗ୍ନ ସଂଖ୍ୟା ଦେଇଥିବ, ଯେଉଁଟିରେ ହର ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ଛୋଟ। ସେ କ'ଣ କହିଲା? ଯଦି ଦୁଇଟା ଏକକ ଭଗ୍ନ ସଂଖ୍ୟା ଦେଇଥିବ ଯେଉଁଟାର ହରଟା ବଡ଼ ହୋଇଥିବ ସେଇଟା ହେଉଛି କ'ଣ, ସେ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାଠାରୁ ଛୋଟ। ପୁନଶ୍ଚ ଆଉ କ'ଣ ଜାଣିଲେ? ଦୁଇଟା ଭଗ୍ନ ସଂଖ୍ୟାର ଲବ ସମାନ ହେଇଥିଲେ, ଯଦି ଆମର ଲବ ଦୁଇଟା ସମାନ ହେଇଥିବ, ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ହେଇଥିବ, ଆମ ଯଦି ଲବ ସମାନ ଏଠି ଅଛି, ଯଦି ହର ବଡ଼ ହେଇଥିବ ସେ ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ସାନ। ତ ଏହାର ହର ଦେଖ, ହର ଏଇଟା ବଡ଼ ତ ଏଇଟା ସାନ ହେଲା। ପୂର୍ବ ସମାଧାନରୁ ଆମେ ଜାଣିପାରିବା ଯେ ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ବା ସଦୃଶ ଭଗ୍ନ ସଂଖ୍ୟା, ସମହର ବିଶିଷ୍ଟ ସଂଖ୍ୟା ମାନେ ସଦୃଶ ସଂଖ୍ୟା ମଧ୍ୟରୁ ଯେଉଁ ଭଗ୍ନ ସଂଖ୍ୟାର ଲବ ଅନ୍ୟ ଲବଠାରୁ ବୃହତ୍ତର ସେ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାଠାରୁ ବୃହତ୍ତର। ତ ବୁଝିହେଲା ଏଠି ସେ କ'ଣ ଏଠି କହିଲା ନା ଯଦି ଆମେ ଦୁଇଟା ସଦୃଶ ଭଗ୍ନ ସଂଖ୍ୟା ଦେଖିବା, ଯାହାର ଲବ ଅନ୍ୟ ଲବଠାରୁ ବଡ଼ ହେଇଥିବ ତ ସେ ଭଗ୍ନ ସଂଖ୍ୟାଟି ବଡ଼।
ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।